ଓଡ଼ିଶା ଆନ୍ଧ୍ର ସୀମାରେ ପୁଣି ଥରେ ମାତିଛନ୍ତି ମାଓବାଦୀ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଅବଶ୍ୟ ଆନ୍ଧ୍ର ଭିତର ଏକ ଗାଁର ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା କଥା ଆସୁଛି। ବୀରବରମ ଗାଁର ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି, ଯାହା କିନ୍ତୁ ମାଲକାନଗିରି ସୀମାକୁ ଲାଗି ରହିଛି ଏ ଗାଁ। ଏମ୍କେଭି ଡିଭିଜନ ପକ୍ଷରୁ ହୋଇଛି ହତ୍ୟାକାଣ୍ଡ ବୋଲି କୁହାଯାଉଛି। ପୁଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଦୀର୍ଘଦିନ ଚୁପ୍ ରହିଲା ପରେ ପୁଣି ଥରେ ମାଓ ହିଂସା ବା ଲାଲ ତାଣ୍ଡବ ଦେଖିବା ପାଇଁ ମିଳିଛି। ବୀରବରମ ଗାଁରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଏମ୍କେଭି ଡିଭିଜନ ପକ୍ଷରୁ କିଛି ପୋଷ୍ଟର ମଧ୍ୟ, ମାଓ ପୋଷ୍ଟର ମଧ୍ୟ ଲଗାଯାଇଛି। ପୁଲିସ ଇନଫର୍ମର ସନ୍ଦେହ କରି ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ସ୍ୱାଭିମାନ ଅଞ୍ଚଳରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ବର୍ତ୍ତମାନର ବଡ଼ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ବୀରବରମ ଗାଁରେ ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ଏମ୍କେଭି ଡିଭିଜନ ପକ୍ଷରୁ ପୋଷ୍ଟର ଏନେଇ ଜାରି କରାଯାଇଛି ଏବଂ ପୁଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା କଥା କୁହାଯାଉଛି। କାରଣ ପୁଲିସ ସେ ଗାଁର କିଛି ଲୋକଙ୍କୁ ଗିରଫ କରିଥିବାରୁ ତ କେହି ପୁଲିସକୁ ଖବର ଦେଉଛି ଅନୁଭବ କରି ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ପୁଣି ଥରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଲାଲ ହିଂସା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ଆସୁଛି ଅପଡେଟ୍? ଯଦିଓ ଆନ୍ଧ୍ରପ୍ରଦେଶର ସୀମା ଭିତରର ଗାଁ ବା ଆନ୍ଧ୍ରର ଗାଁ, ତଥାପି ସ୍ୱାଭିମାନ ଅଞ୍ଚଳରେ ହତ୍ୟାକାଣ୍ଡ କଥା କୁହାଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ସ୍ୱାଭିମାନ ଅଞ୍ଚଳରେ ପୁନର୍ବାର ମାଓବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି, ତାର ପ୍ରମାଣ ମିଳିଛି। ବାରମ୍ବାର ସେମାନେ ପ୍ରଜାମେଳି କରୁଛନ୍ତି। ବିଗତ କିଛି ଦିନ ମାନଙ୍କରେ ସଭା ସମିତିର ଆୟୋଜନ କରି ଗ୍ରାମବାସୀଙ୍କୁ ତାଙ୍କ ପ୍ରତି ପ୍ରବର୍ତ୍ତାଉଛନ୍ତି ଏବଂ ଯାହା ସଦ୍ୟ ଘଟଣା ଆପଣ ଦେଖିବେ, ଭାସ୍କର ରାଓ ଏବଂ ସତୀ ବାବୁ ନାମକ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ବିଶାଖାପାଟଣା ଜିଲ୍ଲା ଚିନ୍ତାପଲ୍ଲୀ ମଣ୍ଡଳ ଅନ୍ତର୍ଗତ ବୀରବରମ ଗାଁର ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ମାଲକାନଗିରି କୋରାପୁଟ ବିଶାଖା ଡିଭିଜନ ପକ୍ଷରୁ ଏହି ହତ୍ୟାକାଣ୍ଡ ଘଟାଯାଇଛି। ଘଟଣାସ୍ଥଳରେ ଗୋଟିଏ ମାଓ ପୋଷ୍ଟରରେ ଏମକେବି ଡିଭିଜନ ପକ୍ଷରୁ ଉଲ୍ଲେଖ କରାଯାଇଛି, ସେ ପୋଲିସ ଇନଫର୍ମର ଭାବରେ ସକ୍ରିୟ ଥିଲେ ଏବଂ ଗ୍ରାମବାସୀଙ୍କୁ ନେଇ ପୋଲିସ ନିକଟରେ ଗିରଫ କରାଉଥିଲେ। ଏପରି କିଛି ଅଭିଯୋଗ ମଧ୍ୟ ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ ସେହି କାରଣରୁ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।